ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଛାତକୁ ଆସିଛି, ତା ବି ପୁଣି ଚେୟାର ନେଇକି। କ'ଣ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି କି? ତ ଟିକେ ପଛକୁ ଫେରିଯିବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ କିଛିଟା ଜିନିଷ ନେଇ ଆସିଲି, କାହିଁକିନା କେତେବେଳେ କେମିତି ସେ ତାଙ୍କୁ ଭୋକ ହେଉଛି, ଆଉ ଭୋକ ହେଲେ ଆଉ କିଛି ନଥିଲେ ଅସୁବିଧା ହେଇଯାଉଛି, ସରିଯାଉଥାଏ। ଆଉ ମେନ୍ ତ ବିସ୍କୁଟ୍ ତାଙ୍କୁ ଖାଇବାକୁ ଭଲ ଲାଗେ, ବିସ୍କୁଟ୍ ଆଣିଲି, ସିମେଇ ଆଣିଛି। ମ୍ୟାଗି ଖାଇବା କଥା ନୁହେଁ, ବଟ୍ କେତେବେଳେ କେମିତି ଖାଇବେ ବୋଲି ମ୍ୟାଗି ବି ନେଇ ଆସିଛି। ତା ସହିତ ଆଉ କିଛି ଜିନିଷ ଅଛି, ଘରକୁ ଗଲେ ଦେଖିବି। ତା ସହିତ ମୋତେ ପ୍ରବଳ ଭୋକ ହେଉଥିଲା, ମୋତେ ବରା ଘୁଗୁନି ଖାଇବାକୁ ଭଲ ଲାଗେ, ତ ବରା ଘୁଗୁନି ବି ନେଇ ଆସିଛି। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା ଆଉ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସକାଳୁ ଟିକେ ଚାହା ଆଉ ବିସ୍କୁଟ୍ ତାକୁ ବେଶୀ ଭଲ ଲାଗେ। ଆଉ ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି, ଚାଲନ୍ତୁ ମୁଁ ଦେଖାଉଛି ଗୋଟେ ଜିନିଷ। ଏ ଦେଖନ୍ତୁ, ମା ପୁଅ ଶୋଇଛନ୍ତି। ରୁମ୍ଟା ଅନ୍ଧାରିଆ ଦେଖାଯାଉଛି ଏଥିପାଇଁ, କାହିଁକିନା ବଲ୍ରେ ଗୋଟେ କପଡ଼ା ଦିଆହେଇଛି। ବାହାରେ ଏଇ ଦେଖନ୍ତୁ, ମା ପୁଅ ଶୋଇଛନ୍ତି। ଆଉ ଏଇଟା ଆକ୍ଚୁଆଲି ସତରେ ଶୋଇଛନ୍ତି, କୌଣସି ଆକ୍ଟିଂ ବି ନାହିଁ। ମୁଁ ଆସିଲିଣି, ତାଙ୍କୁ ଏପର୍ଯ୍ୟନ୍ତ ଜଣା ବି ନାହିଁ ମୁଁ ଆସିଲିଣି ବୋଲି। ହେଲା, ଆକ୍ଚୁଆଲି କ'ଣ ହେଉଛି କହିଲେ, ପୁଅ କାଲି ରାତିରେ 4ଟା ରାତିରୁ ଉଠିକି କାନ୍ଦିଲା ଯେ ଚୁପ୍ ହେଲାନି। 4ଟା ରାତିରୁ ଉଠିକି କାନ୍ଦିଲା, ବହୁତ କଷ୍ଟରେ ତାକୁ ଶୋଇଥିଲୁ 5:30 ଭଳିଆରେ। ପୁଣି 6ଟା ବେଳୁ ଉଠିକି କାନ୍ଦିଲା, ପୁଣି ଏମିତି ହେଇକି 8ଟାରେ ଉଠିକି କାନ୍ଦିଲା। ନାଇଁ, 6ଟାରୁ କାନ୍ଦିଲା, 7ଟାରେ ଶୋଇଥିଲା। ଇପ୍ସିତା ଅନିଦ୍ରା ରାତି ଥିଲେ ତ 7ଟାରେ ଶୋଇଥିଲେ, ପୁଣି ଉଠିକି କାନ୍ଦିଲା, ପୁଣି ତାକୁ ଶୋଇ ଦେଇକି ନିଜେ ବି ତା ସହିତ ଶୋଇଛନ୍ତି, ଆଉ ଏଯାଏଁ ଉଠିନାହାନ୍ତି। ଆଉ ମୁଁ ସକାଳୁ ଉଠିକି ଭାତ ବସେଇ ଦେଇଥିଲି, ଭାତ ହେଇଯାଇଛି। ଆଉ ବର୍ତ୍ତମାନ ବରା ଫରା ନେଇ ଆସିଲି, ଟିକେ ଖାଇଦେଇକି ତାପରେ ସେ ରନ୍ଧା ରନ୍ଧି କ'ଣ କରିବେ, ମୁଁ ଯାଉ ତାଙ୍କୁ ଉଠାଏ ବ୍ରସ୍ ଫ୍ରସ୍ କରିବି, କାହିଁକିନା ରାତି ଅନିଦ୍ରା ହେଇଥିଲେ ତ ଶୋଇଛନ୍ତି, ମୋତେ ଉଠିବାକୁ ଇଚ୍ଛା ନାହିଁ। ଫିର୍ ବି ଟାଇମ୍ ବହୁତ ହେଲାଣି, ତ ପୁଅକୁ ବେଡ଼୍ରେ ଶୋଇ ଦେଇକି ଉଠିବେ। ଆଉ ଉଠ ଓଇ, ଆଖିରେ ଆଖିଏ ନିଦ। ଉଠ, ମାର୍କେଟ ଯାଇଥିଲି, ବରା ଫରା ଆଣିଛି, ଆସ ଖାଇଦେବା ଟିକେ। ତାକୁ ଶୋଇଦିଅ, ଏଇଠି ଶୋଇଦିଅ। ଯେଉଁ କହୁଥିଲି କ'ଣ ପାଇଁ ଚେୟାର ନେଇକି ଆସିଛି, ଏଇଥିପାଇଁ। ଏ ଦେଖନ୍ତୁ, ଆସିକି ଏଠି ଖରାରେ ବସିଛନ୍ତି। ଚେୟାରରେ ବସ। ତାକୁ ଘରେ ତେଲ ଫେଲ ମାରିକି ପୋଛାପୋଛି କରିଦେଇକି ଆସିକି ଏଠି ଖରାରେ ବସିଲେଣି। ଧନୁଲୁ, ଆଉ ଏଠି ସୁବିଧା ନାହିଁ ଛାତରେ, ଛାତଟା ଅସନା ଛାତ। ତାପରେ ଖରା ଯଦି ହେଉଛି ସାଇଡ଼୍ରେ ଟିକେ ହେଉଛି। ଆସ, ଉପରକୁ ପଳେଇ ଆସ। କି ଆମ ଗୁଗୁଲଟା କି ଆମ ଗୁଗୁଲଟା ଚୁପ୍ ହେଇଗଲା।
ଓ, ଆମେ ଶୋଇ ପଡ଼ିଆ, ମା ଛୁଆ ଏଇଠି ଶୋଇ ପଡ଼ିଆ। ମା ଛୁଆ ଶୋଉଛୁ। ତୁ ଶୋଉନୁ, ଶୋଇଲେ ମୁଁ ଶୋଇବି, ନିଦ ମାଇଲାଣି। ଆମ।
ଆଉ ଏଇ ହଗିସଟା ତାର ହେଉଛି ରିୟୁଜେବଲ୍। ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି ଆ ବିଷୟରେ ସବୁ, କାହିଁକିନା ଥରେ ୟୁଜ୍ କରିକି ପୁଣି ଆପଣ ତାକୁ ଧୋଇକି ଶୁଖେଇକି ଆଉ ଥରେ ବି ୟୁଜ୍ କରିପାରିବେ। ଏମିତି 5 6ଟା ଅଛି, ଆଉ ମୁଁ ଗଲେ ଦେଖେଇବି। ପୂର୍ବରୁ ଥରେ ଦେଖେଇଥିଲି ଅନବକ୍ସିଂ କରିବି ବୋଲି, ଆଉ କରିପାରିଲିନି। ଆଜି ଯାଇକି ଦେଖେଇବି। ଅନବକ୍ସିଂ ହେଇଯାଇଛି, ଖାଲି ଦେଖେଇବି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବସି ବସି ଖରା ଖାଇଲା, ଏବେ ବୁଲି ବୁଲି ଖରା ଖାଉଛି। ସେ ସାଇଡ଼୍ରେ ଟିକେ ଯାହା ହେଉଛି ନା, ଆଉ ଉପରକୁ ଯାଇହେବନି, ତଳକୁ ପଳେଇବା ଚାଲ। ବହୁତ ସମୟ ହେଲାଣି ଆସିଲାଣି ନା ଧନ। ଆସ୍ତେ ଆସ୍ତେ ଚାଲୁ, ଦେଖିକି ଧୀରେ ଧୀରେ। କାନ୍ଦ ଚୁପ୍ ହେଇଯାଇଛି ତାର। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆସିଥିଲେ ମାଛ ନେବା ପାଇଁ, ଆଉ ମାଛ ଆମେ ଆସିକି ନେଇଗଲେ। ଆଉ ମାର୍କେଟଟା ପୁରା ଜାମ୍ ଅଛି, ଯେତେବେଳେ ଆପଣମାନେ ସାଲେପୁର ମାର୍କେଟ ଆସିବେ ସବୁବେଳେ ଭିଡ଼ ଥିବ। ଆଉ ଆଜି ଆମେ ପିସ୍ ମାଛ ନେଲେ, ସାଇଡ୍ ନାହିଁ, କୋଉ ପଟେ ଯିବ ଗାଡ଼ି ପାଖକୁ ଯିବା ପାଇଁ ମୋତେ ସାଇଡ୍। ଏଇଟା ହେଉଛି ବସ୍ ଷ୍ଟପ୍, ଭିଡ଼ ଦେଖନ୍ତୁ ପ୍ରବଳ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ବାପ ପୁଅଙ୍କର କ'ଣ ଖେଳ ଚାଲିଛି।
ଆଉ ମାଛ ନେଇକି ପଳେଇ ଆସିଛନ୍ତି। ମୁଁ ଯିବି ମାଛରେ ବନେଇବି। ତା ପୂର୍ବରୁ ଆସିକି ଦେଖିଲା ବେଳକୁ ତାଙ୍କର ଖେଳ ଚାଲିଛି।
ନା ନା। ଖେଳ ଚାଲିଛି, ଖେଳ ଚାଲିଛି।
ଝୁଲୁଛି ବେଶୀ, ବାପା ପାଖରେ ରହୁଛି, କହୁଛି ମୁଁ ବାପା ପାଖରେ ରହିବି।
ଆଉ ମା ପାଖକୁ ଯିବୁନି ତ ମା ଟା ବହୁତ ଝଗଡ଼ା କରୁଛି।
ଖାଲି ଭୋକ ଲାଗିଲେ ଆସୁଛି।
ତୁ ତୁ ତା ପାଖରେ ରହିଲେ ସେ ଝଗଡ଼ା କରା ଶିଖିଯିବ।
ହଁ, ମୁଁ ଝଗଡ଼ା କରେ। ହେଇ ହେଇ, ରାଗି ଯାଉଛି।
ହେଲା, ତୁମେ ଯିବନି ତାଙ୍କ ପାଖକୁ। ହଁ, ହଉ ହଉ, ଯିବ ଯିବ ଯିବ, ତୋ ମା ବହୁତ ଭଲ। ହଁ। ଓ କ୍ୟାମେରା ଅନ୍ କଲେ ସେ କାନ୍ଦୁଛି।
କାନ୍ଦିଲା।
କ୍ୟାମେରା ଅନ୍ ହେଇଯାଅ।
ଏପଟେ ମୋର ଭାତ ବସିଛି, ଯାଉଛି କୋବି କାଟିବେ। କଣ ପାଇଁ ନା ତାଙ୍କୁ କୋବି ଯୋଉ ପକେଇକି ମାଛ ଛେଞ୍ଚଡ଼ା କରନ୍ତି, ସେଇଟା ଟିକେ ବେଶୀ ଭଲ ଲାଗେ ତ ସେଥିପାଇଁ ମାଛ ନେଇକି ଆସିଲେ, କହିଲେ ମୋତେ ଟିକେ ବନେଇ ଦିଅ, ମୁଁ ମାଛ ଛେଞ୍ଚଡ଼ା ଖାଇବି। କଣ ଥରେ ବନେଇ ଦେଇଥିଲି, ତାଙ୍କୁ ଭଲ ଲାଗିଥିଲା, କହିଲେ ସେଇଭଳିଆ ଟିକେ ବନେଇଦବ। ସେପଟେ କାନ୍ଦିଲାଣି। ଯେତେବେଳେ ଟିକେ କ୍ୟାମେରା ଟେକିଥିବ, ଠିକ ସେଇତେବେଳେ ହିଁ କାନ୍ଦିବ, ଅଲଗା ବେଳେ ଚୁପ୍ ଥିବ, ସବୁବେଳେ ଚୁପ୍ ଥିବ। ସେଇପାଇଁ ସମସ୍ତଙ୍କୁ ଲାଗୁଛି କି ଛୁଆଟା ସବୁବେଳେ କାନ୍ଦୁଛି।
ଆଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍।
ନିଦ ମାଡୁଛି, ରାତିରେ ଶୋଇନି। ନିଦ ମାଡୁଛି, ରାତିରେ ଶୋଇନି।
କେତେବେଳେ ରାତିରେ ଉଠିକି କାନ୍ଦିଲା?
ରାତି ସାରା ତ କାନ୍ଦୁଛି, ତାକୁ ଧରିଲେ ଯାଇକି ସେ ଶୋଉଛି ଏବେ।
ଆଉ କ୍ୟାମେରା ଅନ୍ କଲାକୁ ବେଶୀ କାନ୍ଦୁଛି। ତ ବର୍ତ୍ତମାନ ଇଏ ଶୋଇଛି, ମାନେ ବେଶୀ କଥାବାର୍ତ୍ତା ଜୋର ପାଟିରେ ହେଲା ସେ ବେଶୀ କାନ୍ଦୁଛି।
ନା କଥା। କୋଳ ବେଶୀ କୋଳ ଖୋଜୁଛି। ଏମିତି କୋଳ ହେଲେ ଧରିଲେ ହିଁ ଶୋଉଛି। ଏଇନା କୋଳରେ ଶୋଇଛି ନା, ତଳେ ଶୋଇଦେବୁ ଯଦି ଉଠି ପଡ଼ିବ ସାଙ୍ଗେ ସାଙ୍ଗେ।
ହୁଁ।
ଏଇନା କୋଳରେ ଶୋଇଛି, ତଳେ ଶୋଇଦେବୁ ଯଦି ପୁଣି ଉଠି ପଡ଼ିବ ସାଙ୍ଗେ ସାଙ୍ଗେ।
ତ ବର୍ତ୍ତମାନ ଇପ୍ସିତା ମସଲା ଫସଲା ସବୁ କରିନେଲେ, କଟାକଟି ସରିଲା। ବର୍ତ୍ତମାନ ଇଏ ଏଠି ଶୋଇଛି।
ଯାଉଛି ସବୁ। ଆଉ ଦେଖିବା ସାଙ୍ଗମାନେ, ଏପଟେ ମାଛ ଭଜା ଚାଲିଛି। ଚାରିଟା ମାଛ ପିସ୍ ଭାଜି ଦେଇଛି, ଆଉ ଚାରିଟା ପଡ଼ିଛି। ଆଉ ଏପଟେ ହେଉଛି ଯୋଉ ବନ୍ଧାକୋବିକୁ ଟିକେ ସିଝେଇ ଦେଲି, ଏକାଥରେ ତରକାରୀ କରିଦେଲି। ଭାଜିକି କଲେ ବି ଠିକ୍ ହବ, ସିଝେଇ ଦେଇଛି ମୁଁ। ଖାଲି ଚଡ଼ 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 ସାଉଣ୍ଡ ହଉଛି। ଆଉ ସିଏ ସବୁବେଳେ ଆପଣ ଯେମିତି ଗୋଟେ ଅଛି ମାଛ ଛେଞ୍ଚଡ଼ା, ଆଉ ଗୋଟେ ହଉଛି ଯୋଉ କଣ ହେଲା ଯୋଉ ମୁଢି ଘାଣ୍ଟ। ସେ ମୁଢି ଘାଣ୍ଟଟା ସେ ସବୁବେଳେ ଖାଇଥିଲେ, କିନ୍ତୁ ମାଛ ଛେଞ୍ଚଡ଼ାଟା କେବେ ଖାଇନଥିଲେ। ମୁଁ ମାଛ ଛେଞ୍ଚଡ଼ା କରିଦେଇଥିଲି ଥରେ, ଭଲ ଲାଗିଲା ଯେତେବେଳେ କହିଲେ ଆଉ ମାଛ ମୁଁ ନେଇ ଆସିଛି, ମୋ ପାଇଁ ଟିକେ ବନ୍ଧାକୋବି ଅଛି, ଟିକେ ମାଛ ଛେଞ୍ଚଡ଼ା କରିଦେବ, ମୁଁ ଟିକେ ସେଇତିକିରେ ଭାତ ଖାଇଦେବି। ଆଉ ଏବେ ମାନେ ବିଶ୍ୱାସ କରିବେ କି ନାହିଁ, ମାନେ ବାପ ପୁଅଙ୍କ ଭିତରେ ଏତେ ବଣ୍ଡିଙ୍ଗ ହେଇଗଲାଣି, ବିଲକୁଲ ବି ମାନେ କେହି କାହାକୁ ଛାଡ଼ିକି ଆଉ ରହିପାରୁନାହାନ୍ତି। ଏତେ ପାଖାପାଖି ରହୁଛନ୍ତି। ମୁଁ ସେତେବେଳୁ ପୁଅକୁ ଧରିକି ମୁଁ କହିଲି ଟିକେ ତମେ ମସଲାଟା କାଢୁଥାଅ, ମୁଁ ଯାଉଛି ପୁଅକୁ ଶୋଇ ଦେଇକି ଆସିବି। ମୁଁ ସେ ବାହାରେ ବୁଲିକି ଆସିଲି, ଘରେ ବୁଲିଲି, ସବୁଆଡ଼େ ବୁଲିଲି, କାନ୍ଧରେ ପକେଇକି ବୁଲିଲି, ତାକୁ ଶୁଏଇଲି, ଜମା ଶୋଇଲାନି। ତାପରେ ଆସିଲେ, ସେ ଯେତେବେଳେ ମସଲାଟା ଅଧା କାଢ଼ିଥିଲେ, ମୋତେ କହିଲେ କିଛି ଦିଅ, ମୁଁ ଧରୁଛି, ତମେ ମସଲା କାଢ଼। ସେ ଧରିଛନ୍ତି କି ନାହିଁ, କାନ୍ଧରେ ପକେଇଛନ୍ତି ନା ନାହିଁ, ଏକାଥରେ ସାଙ୍ଗେ ସାଙ୍ଗେ ଥକି ଶୋଇପଡ଼ିଲା। ଏବେ ବାପ ପୁଅ ସାଙ୍ଗ ହେଇକି ପୁରା ଶୋଇପଡ଼ୁଛନ୍ତି। ଘରେ ଥିଲାବେଳେ ବିଲକୁଲ ବି ସେତିକି ମାନେ ଛାଡ଼ିକି ତାକୁ ଛାଡ଼ିକି ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଥିଲେ। ଏବେ ମୁଁ ଯଦି କହିବି ଟିକେ ମାର୍କେଟ ଯାଅ କି ଏଟା ଜିନିଷଟା ଆଣିଦବ, ହଁ ରୁହ ରୁହ, ମୁଁ ଏବେ ପୁଅ ପାଖରେ ଅଛି, ପରେ ଯିବି କହିକି ଜମା ବି ଯାଉ ବି ନାହାନ୍ତି କୁଆଡ଼େ। ଏଇଠି ଦେଖିପାରୁଥିବେ ବାପ ପୁଅକୁ। ଏପଟେ ଆମର ମାଛ ଭଜା ଚାଲିଛି ଯେ ଖାଲି ଚଡ଼ ଚଡ଼ ସାଉଣ୍ଡ ହଉଛି, ସେପଟେ ମାଇକ୍ ବି ବାଜୁଛି, ସେଥିପାଇଁ ଠିକ ସେ ବ୍ଲଗ୍ କରିପାରୁନି। ଆଉ ଆପଣ ଦେଖିଲେ ଏତେ ବଣ୍ଡିଙ୍ଗ, ମାନେ ମୋଠୁ ବି ବେଶୀ ସମୟ ସେ ତା ବାପା ପାଖରେ ରହୁଛି। ଖାଲି ଭୋକ ଲାଗିଲେ ସେ ମତେ ମନେ ପକଉଛି, ଭୋକ ଲାଗିବ ଯେତେବେଳେ ସେତେବେଳେ ହିଁ ଖାଉଛି ଆସିକି ମୋ ପାଖରେ। ଠିକ ଖାଇସାରିଲା ପରେ ଯାଇକି ତା ବାପା ପାଖରେ ଶୋଉଛି। ମାନେ ଏତେ ତା ବାପାର କୋଳ ତାକୁ ଭଲ ଲାଗୁଛି, ମୋ ପାଖରେ ବି ସେ ରହୁନି ଆଉ। ଆଉ ଦି ଜଣ ସାଙ୍ଗ ହେଇକି ଏବେ ଶୋଉଛନ୍ତି, ସାଙ୍ଗ ହେଇକି ରହୁଛନ୍ତି। ଆଉ ତା ବାପାକୁ ବି ଏତେ ଭଲ ଲାଗୁଛି, ହଁ ମୁଁ ଧରୁଛି, ଯାଅ ଯାଅ ତମେ କାମ କରିବା ଯାଅ କହିକି ସେ ଧରୁଛନ୍ତି, ମୁଁ କାମ ସବୁ କରିପାରୁଛି। ନହେଲେ ସିଏ ମାନେ ଆଉ କାହା ପାଖରେ ବିଲକୁଲ ବି ରହେ ନା। ତାକୁ ଧରିବୁ ମାନେ କାନ୍ଦିବ, ଖାଲି କାନ୍ଦିବ। ଶୋଇବା ମାନେ ଯଦି ଶୋଇଥିବ ସେତିକି ବେଳେ ଯଦି ତୁ ଧରିବୁ ବାସ୍ ଧରିବୁ, ନହେଲେ ଅଲଗା ଟାଇପରେ ଖାଲି କାନ୍ଦିବ। ଆଉ ଏବେ ଟିକେ ଖେଳୁଛି, ଟିକେ ବଡ ହେଲାଣି ବୋଲି ଟିକେ ଖେଳିଲାଣି। ଏବେ ସବୁ ଟିକେ ଧୀରେ ଧୀରେ ତାପରେ ସବୁ ବୁଝିବ ଯେତେବେଳକୁ ଟିକେ ଭଲ ଲାଗିବ, ସେତେବେଳେ ହସିବ, ହସେଇଲେ ହସିବ। ସେତେବେଳେ ଯାଇକି ଟିକେ ଛୁଆମାନଙ୍କୁ ଭଲ ଲାଗେ, ତ ହସେଇବୁ ହସିବ। ଏବେ ଟିକେ କିଛି ବୁଝିପାରୁନାହାନ୍ତି, ତାକୁ କିଛି କହିଲେ ବି ସେ କିଛି ବୁଝିପାରୁନଥିବ, ହସେଇଲେ ବି ସେ ହସିବନି, ଖାଲି କାନ୍ଦିବ, ନିଜେ ନିଜେ ମନେ ମନେ ହସିବ। ଯୋଉ କହନ୍ତି ଷଠି ମା ହସାନ୍ତି ନା କଣ କହନ୍ତି, ସେମିତି ନିଜେ ନିଜେ ମନେ ମନେ ହସିବ, ଆଉ କାନ୍ଦଟା କିନ୍ତୁ ଏନି ଟାଇମ୍ କାନ୍ଦ ହବ ଚାଲିବ। ଆକ୍ଚୁଆଲି ବାପ ପୁଅଙ୍କ ଭିତରେ ନା ଏମିତି ବଣ୍ଡିଙ୍ଗଟା ବି ରହିବା ଦରକାର। କଣ ମାନେ କାଲି ଯେତେବେଳେ ବଡ଼ ହବ, ବେସିକାଲି କହନ୍ତି ନା ବାପ ପୁଅ ବେଶୀ ବେଶୀ ମିଶିକି ସାଙ୍ଗ ଭଳିଆ ରହିଲେ ସବୁକିଛି ସେମାନେ ତାଙ୍କର ସେୟାର କରିପାରିବେ, ଦୁଃଖଟା ସୁଖଟା। ଆଉ ସବୁବେଳେ ମୁଁ ସବୁବେଳେ ଭାବେ ଯେ ସବୁ ପ୍ୟାରେଣ୍ଟସ୍ ମାନେ ନା ସବୁବେଳେ ମିଶିକି ଫ୍ରେଣ୍ଡସ୍ ଟାଇପ୍ର ରହିବା ଦରକାର, ତାକି ତାଙ୍କ ଛୁଆମାନେ ସବୁକିଛି ତାଙ୍କ ଆଗରେ ସେୟାର କରିପାରିବେ, ତାଙ୍କ ପ୍ରୋବ୍ଲେମଟା ବି, ତାଙ୍କ ଖୁସି ବି, ତାଙ୍କ ସୁଖ, ତାଙ୍କ ଦୁଃଖ ସବୁକିଛି। ବହୁତ ଛୁଆ ଥାଆନ୍ତି ନିଜ ପ୍ରୋବ୍ଲେମକୁ ନିଜ ବାପା ମାଆଙ୍କ ଆଗରେ କହିପାରନ୍ତିନି, ମାନେ ଡରିକି କାଳେ ବାପା ମା ପାଟି କରିବେ କି। କିନ୍ତୁ ମୁଁ ଚାହେଁ ଯେ ମାନେ ଆମ ଛୁଆଟା ଏମିତି ହଉ ଯେ ସେ ଯେମିତିକି ସବୁକିଛି ସେୟାର କରିପାରୁଥିବ, ତା ଭୁଲ ଯଦି ବି କରିଦେଇଛି ସେଟା ବି ଆସିକି କହିପାରୁଥିବ, ତାକି ଆମେ ତାକୁ ବୁଝେଇ ପାରିବୁ ଯେ ଏଇଟା ଭୁଲ କରିଛି, ଏଇଟା କେମିତି ସମାଧାନ କରିପାରିବ, କି ଯଦି କିଛି ଠିକ୍ କାମ କରିଛି ବି କହିପାରୁଥିବ, ଦୁଃଖରେ ଯଦି ଅଛି, କିଛି ପ୍ରୋବ୍ଲେମ୍ ଅଛି, ନ ଡରିକି ଯେମିତି କହିପାରୁଥିବ। ଆକ୍ଚୁଆଲି ସେମିତି ହେଲେ, ସେମିତି ପ୍ୟାରେଣ୍ଟସ୍ ମାନେ ହେଲେ ଛୁଆମାନେ ବି କିଛି ଜିନିଷ ଲୁଚେଇବେନି। ଯଦି କିଛି ପ୍ରୋବ୍ଲେମରେ ଥିବେ ତାକୁ ବି ସାଙ୍ଗେ ସାଙ୍ଗେ ମାନେ ଆସିକି କହିପାରିବେ ଯେ ବାପା ମାଆଙ୍କୁ ଯେ ଏଇଟା ପ୍ରୋବ୍ଲେମ୍ ଅଛି। ତ ସିଏ ଯେମିତି ଏତେ, ମୁଁ ଚାହେଁ ଯେ ମୋ ଛୁଆଟା ବି ସେମିତି ତା ବାପା ସହିତ ଜଲ୍ଦି ଜଲ୍ଦି ବଣ୍ଡିଙ୍ଗ ହେଇକି ରହୁ, ମିଶିକି ରହୁ, ତା ବାପା ସହିତ ଭଲରେ ରହୁ, ମାନେ ଯେମିତିକି ସବୁ କିଛି ସେୟାର କରିପାରୁଥିବ ତା ବାପାକୁ ଯେ ଏଇଟା ମୋର ପ୍ରୋବ୍ଲେମ୍, ଏଇଟା ସଲ୍ଭ କରିଦିଅ ବାପା କହି ଏମିତି ସବୁ କିଛି କରିପାରୁଥିବ। ଆଉ ସବୁ ବାପା ମାନେ ତ ତାଙ୍କ ଛୁଆଙ୍କୁ ଭଲ ପାଆନ୍ତି, ଏଇଟା ତ ଅବଭିୟସଲି କମନ୍ କଥା, ଏଟାରେ କିଛି ବଡ଼ କଥା ନାହିଁ ଯେ ବାପା ତାକୁ ବେଶୀ ଭଲ ପାଉଛି। ତ ସବୁ ଛୁଆମାନେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତିନି, କିଏ ଭଲ ପାଉଥିବ କିଏ ପାଏନା। ଯଦି ଭଲ ପାଇଲା, ବଣ୍ଡିଙ୍ଗ ରହିଲା, ତାହେଲେ ସେଟା ବହୁତ ବଡ଼ କଥା। ଏଇ ପୁଣି ଉଠି ପଡ଼ିଲାଣି, ବୋଧେ ମୋ ପାଟି ଶୁଣିକି ଉଠି ପଡୁଛି।
କାହିଁକି ଉଠିଲ? କାହିଁକି ଉଠିଲ? ଶୋଇଥିଲେ ଭଲରେ, କାହିଁକି ଉଠିଲ?
ଦେଖି ପାଟି। ନା ହୋ ହୋ, ଲାଇଟ୍ ପଡ଼ିବ ବୋଲି ଲୁଚେଇ ଦଉଛନ୍ତି।
ଆଉ ସେ ଶୋଇଲା, କେତେ କଷ୍ଟରେ ତାକୁ ଚୁପ୍ କରାହେଲା। ତୁମେ ଯାଅ ରୋଷେଇ କରିଦିଅ, ତାକୁ ସମ୍ଭାଳିଛି ଆଉ।
ହଉ।
ସୋ ଫାଇନାଲି ଫ୍ରେଣ୍ଡସ୍, ପୁଅ ବି ଶୋଇଛି ଆଉ ଖାଇବା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆମର ଭାତ ସହିତ ମାଛ ଛେଞ୍ଚଡ଼ା ରେଡ଼ି ହେଇଯାଇଛି। ଏଥିରେ ଅଛି ବନ୍ଧାକୋବି, ମାଛ, ଆଳୁ, ଆହୁରି ବହୁତ ସାରା ଜିନିଷ। କ'ଣ ନା ସେତିକି?
ଡାଲି।
ଡାଲି। ତ ଏଇଟା ପଡ଼ିକି ପ୍ରସ୍ତୁତ ହେଇଛି। ଇପ୍ସିତାଙ୍କର ଏତିକି, ମୋର ଏତିକି। ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେଇକି ଯିବେ ପୁଅ ପାଖକୁ, ମୁଁ ଟିକେ ବସିକି ଖାଇବି, କାହିଁକିନା ମୁଁ ଖାଉ ଖାଉ ଲେଟ୍ ହେଇଯାଏ। ପୁଅ ଏବେ ଶୋଇଛି, ଭାବିଲୁ ଦୁଇ ଜଣ ସାଙ୍ଗ ହେଇକି ଖାଇନେବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା ଆଉ ଦେଖିବା ଟେଷ୍ଟଟା କେମିତି କ'ଣ ହେଇଛି ନା କ'ଣ।
ଟିକେ ଟିକେ ପଳେଇବି। ଖୁଆଇ ଦଉନୁ, ଖୁଆଇ ଦଉନୁ, ଖୁଆଇ ଦଉନୁ।
ତ ଇପ୍ସିତା ଭାବୁଥିଲେ ଖାଇଦେଇକି ପଳେଇବ, ବଟ୍ ଉଠିକି କାନ୍ଦିଲା ଯେ ସେ ଯାଇକି ପୁଣି ତାକୁ ନେଇକି ଆସିଲେ। ଆଉ ବର୍ତ୍ତମାନ ମୁଁ ଖାଉଛି। ଆଉ ସାଙ୍ଗମାନେ, ଟେଷ୍ଟଟା ସତରେ ବଢ଼ିଆ ଅଛି।
ହଁ। ନା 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 ନା, ସୁନାଟା, ମୋ ସୁନା ପୁଅଟା।